ଲକ୍ଷ୍ମୀ ବସ୍ ପହଞ୍ଚିଗଲାଣି। 70 ବସ୍ ମିଳିଗଲା, କୋଣାର୍କ ବସ୍, ତ ସେଥିରେ ଆସିଲି। 5 ଟଙ୍କା ଲକ୍ଷ୍ମୀ ବସ୍। ଥାଉ ଥାଉ ଥାଉ। କୋକଲି ମାଛକୁ ଦେଖ, ସେମ୍ ସେମ୍ ବ୍ଲୁ ବ୍ଲୁ। ସାଇଡ୍ରେ ଚଷମା ସାଇଡ୍ରେ ଦେଖ ନା ଗାଇସ୍, ଦେଖ ନା, ଦେଖ ନା, ଦେଖ ନା କୋକଲି।
ଥିଲେ ଏଇ ଯୋଉ ବୁଦାମୂଳକୁ ଝାଡା ବସିବା ପାଇଁ, କିନ୍ତୁ ବାଟ ପାଉନାହାନ୍ତି କି ଜାଗା ପାଉନାହାନ୍ତି। ହଉଛି ଗୋଟେ କୁନି ପାଡୁରା।
ପ୍ଲିଜ ଯାନି, ପ୍ଲିଜ ଯା।
ଭାଇ।
କଣ ମୁଁ ତ ଫୁଲ ଛିଣ୍ଡେଇ ଆଣିଲା ହରି। ଆବେ ଆବେ, ତାର ମନେ ପଡୁନି, ସେ କଣ କହିବ? ଅମରେନ୍ଦ୍ର ବାହୁବଲି କି ଟୋଟାଲ ସମସ୍ତଙ୍କୁ ଗୁପଚୁପ ଦେବି।
କିନ୍ତୁ ମୁଁ
ଓ, ଏଠି କଣ ଧାନ ଧାବିତା ରେ ଭାଇ, ଆଉ ପ୍ଲିଜ ଭାଇ। ମୁଁ ସକାଳୁ ଉଠି ସାରିକି, ମାନେ ମୁଁ ହେଇଥିଲି, ମୋ ଏକ୍ସପେକ୍ଟେସନରୁ ବହୁତରୁ କମ୍ ଶୀତ ଏଠି ହେଉଛି।
ଦିନକୁ ଦି ତିନିଟା ପିନ୍ଧେ।
ଆକ୍ଚୁଆଲି
ଦିଟା ପିନ୍ଧ।
ମୋର ଏବେ କିନ୍ତୁ ଯିବାକୁ ତ 1% ବି ଇଚ୍ଛା ନାହିଁ। ତ ମୁଁ ଘରେ ପହଞ୍ଚିକି ଯାଉଛି ପୁରା ଶୋଇବି, ତାପରେ ଯାଇ ଯାହା। Hi all of you, welcome to my channel Barsu's Diary. ତ ମୋର କିଛି କାମ ଥିଲା, ମୁଁ ଯାଇଥିଲି ଗାଁକୁ। ଆଉ କ'ଣ କ'ଣ କଲି ଦେଖନ୍ତୁ। ଲକ୍ଷ୍ମୀ ବସ୍ ପହଞ୍ଚିଗଲାଣି, ଯାଉଛି ଆଉ। ଆରେ ଇଏ ହଁ, ସେ କ'ଣ ପଳେଇଲା? ହଁ, ମୁଁ ଆସୁଛି। ମାନେ ବେଳା ଏତେ ଭଲ ଯେ କି ମୁଁ ଜଷ୍ଟ ରୋଡ଼ କ୍ରସ୍ କରୁଥିଲି, ମୋତେ 70 ବସ୍ ମିଳିଗଲା, କୋଣାର୍କ ବସ୍, ତ ସେଥିରେ ଆସିଲି। ଦେନ୍ ତାପରେ ଓହ୍ଲେଇଛି କି ନାହିଁ, ଲକ୍ଷ୍ମୀ ବସ୍ ବି ମିଳିଗଲା। ମାନେ ଏତେ ଭଲ କହିବା କଥା ନୁହଁ, ନଜର ଲାଗିଯିବ। ତ ସେଇଟା ବି ମିଳିଗଲା। ତାପରେ ସେଠୁ ଆସୁ ଆସୁ
ତୁ ନିମାପଡ଼ା ଲକ୍ଷ୍ମୀ ବସରେ ପଳେଇ ଆଇଲୁ?
ଆଁ?
ନିମାପଡ଼ା ଲକ୍ଷ୍ମୀ।
ହଁ, 5 ଟଙ୍କା ଲକ୍ଷ୍ମୀ ବସ୍। ମୁଁ ଥରେ ବି ଆଉ ଥରେ ଆସିଲି, ଯେଉଁଦିନ ପୁରୀରୁ ଡାଇରେକ୍ଟ ଯୋଉ ଏଠିକି ଆସିଲି ଗାଁକୁ।
ଜୀବନ କାଟିବା ବସି
ମୁଁ ଯେଉଁଦିନ ଅର୍ଜେଣ୍ଟଲି ଆସିଛି, ସେଦିନ ମୋତେ ଲକ୍ଷ୍ମୀ ବସ୍ ମିଳିଯାଉଛି ଅର୍ଜେଣ୍ଟ ପାଇଁ ବହୁତ। ତ ଏଇଠି ମ୍ୟାଙ୍ଗୋ ବି ମୋତେ ନେଇକି ପଳେଇଲା। ଯାଉଛି କାମଟା ସାରିଦେବି। ଆଉ ମୁଣ୍ଡିଆ ମାର, ମୁଣ୍ଡିଆ ମାର, ମୁଣ୍ଡିଆ ମାରିକି ଯା। ଅନିଲ, ନା ନା, ମୁଣ୍ଡିଆ ମାର। ଏ ବୋଉ, ଇଏ ସତରେ ପଳେଇ ଆସିବ। ନା ନା, ଥାଉ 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 ଥାଉ। ମୁଁ ଆସିଗଲି ତମ ପଛେ ପଛେ। ତମେ ଆସିଲେ ବୋଲି ମୁଁ ବି ଆସିଗଲି। ଦେଖ ନା ଗାଇସ୍, କୋକଲି ମାଛକୁ ଦେଖ।
କୋକଲି ମାଛକୁ ଦେଖ। କୋକଲି ମାଛ କଣ ନା?
ଆମେ କେତେ ବର୍ଷ ପୂର୍ବେ ଏଇପଟେ ଆସିଥିଲେ ରଜକୁ ନା? କୋଉ ଜନ୍ମ, ମାନେ ବହୁତ 4 ବର୍ଷ ପୂର୍ବେ ଏଇଠିକି ଆସିଥିଲେ। ମୁଁ ଏପଟ ଏରିଆକୁ ମାନେ I think ପୁଣି 4 ବର୍ଷ ପରେ ଆସିଲି। କୋକଲି, କୋକଲି, ସେ ମୁଁ କହିଲି ହାପି ନ୍ୟୁ ଇୟର କୋକଲି, ମତେ କହୁଛି ହାପି ନ୍ୟୁ ଇୟର ବେଙ୍ଗ। ଦିଦିକି ଶୁଣେଇଲି, ମୋ ବସ୍ ଭିତରେ ଦିଦିକି ଶୁଣାଉଛି। ଦିଦି କହୁଛି ରବେ ସେ ବେଙ୍ଗ ଫେଙ୍ଗ ବନ୍ଦ କର। ଏବେ ସେ ଗୋଟେ ବାରିଆଡ଼େ ଦୌଡ଼ି ଦୌଡ଼ି ପଳଉଛି। ଏଇ ମୁଁ ଏଇ ବାଟରେ I think second time ଯାଉଛି। ଆବେ ଇଏ ରିଙ୍କି ତ ଏମିତି କାହିଁ ଚାଲୁଛୁ? ଏଇପଟେ ବି ଆମେ ଡାଇରେକ୍ଟ ଆସିପାରିଥାନ୍ତେ, ବଟ୍ କ'ଣ ହେଇଛି, କାଦୁଅ। ଏଇ କ'ଣ ହଉଛି ଆକ୍ଚୁଆଲି ଏଇଠି? କ'ଣ ହଉଛି କ'ଣ?
ସପ୍ତାହ 7 ଦିନ।
ସପ୍ତାହ?
ଆରେ ଏଇ ଯୋଉ ଭାଗବତ ସପ୍ତାହ 7 ଦିନ, ମଙ୍ଗଳବାର ଦିନ ବଡ ଭୋଜି।
ଓ।
ମଙ୍ଗଳବାର ଦିନ ବଡ ଭୋଜି, ସବୁ କାଲି ମଙ୍ଗଳବାର।
ଓ, ମାନେ କାଲି? ଆଉ କୋଉ ବାରେ? ଓ ସରି, ପରଦିନ।
ବଡ ଭୋଜି ସବୁ।
ଆଜି ରବିବାର ବୋଲି ବି ମୁଁ ଭୁଲି ଯାଇଛି ନା କିଛି ବାର ଜଣା। ଆରେ ସବୁବେଳେ ଟ୍ରାଭେଲିଂରେ ହିଁ ପଳଉଛି ବାର ଗୁଡାକ।
ସବୁ ଭୁଲି।
ଯୋଉ ରବିବାର ମିଳୁଛି, ସେ ରବିବାର ସଫା କରି କରି ଦିନ ପଳଉଛି। ଆଜି ପୁଣି ଦିଦିର କେତେଟା ଜିନିଷ ସଫା କରିକି ଆସିଛି।
ଓ ମାଇ ଗଡ୍।
ପୁଣି ମୋ ଜିନିଷ।
ପଡିବ ତମେ ଏମିତି ହେଇଗଲଣି ପୁରା। ଆଗେ ଯାଉନ, ଛୋଟ ପିଲାରା।
ସେ ଛୋଟ ପିଲା ଚାଲ, ମୁଁ ସବୁଠୁ ଛୋଟ, ମୁଁ ଆଗରେ ଚାଲିଲି। ଆବେ ଚପଲ ଏଇ କଦଳୀ ପାଖରେ ରଖିଦିଆଯାଇଛି। Why not ଯାଇଂ? ଚପଲ is not allowing. ହେ ଭାଇ, ସେଠି ଖାଇବାକୁ ଦିଆଯାଇଛି ନା କଣ? Same same blue blue.
ସମସ୍ତେ ତ ଖାଲି ହାଏ।
ଯୋଉ ଭିଡ଼ିଓ ଦେଖିବୁ, ଇଏ ମତେ ଖାଲି ମାନେ କଣ କହିଲି ସିନ୍ଦୁର ଲଗାଉଥିବ। ଯୋଉ ଭିଡ଼ିଓ ମାନେ 20-30 ଥର ମତେ ସିନ୍ଦୁର ଲଗେଇ ସାରିଲି। ଖୁଦୁରୁକୁଣୀ ଭିଡ଼ିଓରେ ଯେତେବେଳେ ଦେଖିବ ମୁଣ୍ଡରେ ନେଇ ଦଉଛି। ଗାଧଉଛୁ କାହିଁକି? ଶ୍ୱଶୁର ଲୋକ ଆସିଛନ୍ତି ନା କଣ? ଶିବ ବାବା, ଓହୋ ମହାଦେବ। ଭାଇ କେତେ ସୁନ୍ଦର ଲାଗୁଛନ୍ତି। ଦୀପୁନି, ହେଟୁକା ଚପଲ ପିନ୍ଧିକି ଆଇଛୁ? ଏଇ ତଳକୁ ଥୋଇଦେଲା, ତାରି ଉପରେ ବସିବୁ ବୋଧେ। ପ୍ରସାଦ ପ୍ରସାଦ। ହୁଁ। କୋ ମୁଣ୍ଡିଆ ମାରିବୁ ନା କଣ?
ଏତେ ବାଟ ଦୌଡ଼ି ଦୌଡ଼ି କୁଆଡ଼େ ଯାଉଛୁ?
ଗୋଡ଼ ପାଇଲେ ସିନା ମାରିବି।
ଗୋଡ଼ ପାଉନି। ହଁ, ମୁଁ ଏଇଠି ଲମ୍ବେଇ ଦଉଛି, ଗୋଡ଼ ଲମ୍ବେଇଲି, ମାରିଦେବା। ହଁ, 20 ଟଙ୍କା ଥିଲା, ତୁ ସେଥିରେ କହୁଥିଲୁ ମୁଁ ଭିକାରୀ ନୁହଁ, ମୋ ପାଇଁ 20 ଟଙ୍କା ଅଛି। ତୁ ଭିକାରୀ ନା ଭିକାରୀ ନୁହଁ? ହେ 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 ହେ, ଚୋରକୁ ଧର। ଆରେ ଆରେ ଆରେ, ପଳେଇଲା। ଦେଖ ନା ଗାଇସ୍, ଦେଖ ନା, ଦେଖ ନା, ଦେଖ ନା। ଶୁଣ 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 ଶୁଣ, ସେ ସିନ୍ଦୁର କୋଉଠି ଲଗେଇଲୁ? ମୋ ପାଇଁ ଟିକେ ଲଗେଇକି ଆଣିଲୁ ଭାରି। କେମିତି ଏତେ କଣ ପୁରା? ଆବେ, ଇଏ ବଳି ଦେଇଛି। ତୋର ମୁଣ୍ଡରେ କଣ ତିନିଟା ଲାଗିଛି?
ତିନିଟା।
ହଁ, ଦେଖ।
ଆରେ ଆଉ କି ନଗେଇ, ଆଉ ଗୋଟେ ଆରେ ଘରେ ଗୋଟେ ନଗେଇ ଆସୁନୁ।
ଆଉ ଗାଲରେ କଣ ଲାଗିଛି ଏଠି?
ମୁଁ ତ ଭଲସେ ଲଗେଇ କାଇଁ।
ରହ ରହ, ଏଇ ନାଲି କଲରର।
ଆ ସିନ୍ଦୁର।
ସୁନ୍ଦରିଆ ସୁନ୍ଦରିଆ ସୁନ୍ଦରିଆ, ମୋ ମୁଣ୍ଡରେ ଲଗେଇଦେଲୁ।
ହଳଦିଆ ଲଗେଇ।
ମୋ ମୁଣ୍ଡରେ ଲଗା, ତୋ ମୁଣ୍ଡରୁ ଆଣି ମୋ ମୁଣ୍ଡରେ ଲଗେଇଦେ ନହେଲେ।
ତୁ ଯିବୁନୁ?
ହଁ।
ବୁଲିବାକୁ ବା?
ଏ ନା, ଯିବିନି, ବୁଲିବାକୁ ଯିବିନି, ଯିବିନି।
ତୋର ବା ଛୁଟି ନାହିଁ କହୁଛୁ।
ଆଉ ଅଫିସ। ଚୁଙ୍ଗୁ, ମୁଁ ଜାଣିଥିଲି ତୁ ଯେମିତି ହେଲେ ମତେ ଖୋଜି ଖୋଜି ଆସିବୁ ଭାରି। ମୁଁ ଦେଖିଲି ତୋତେ ଖାଇଲା ବେଳେ, ମୁଁ ତୋତେ ଖାଇଲା ବେଳେ ଦେଖିଲି, କିନ୍ତୁ ତୁ ମତେ ଦେଖିନଥିଲୁ। ସୋ that ମୋର ଏଠି ଗୋଟେ ଫଟୋ ଉଠେଇ ଦେ। ଏଠି ଗୋଟେ ଗେଟ୍ ଟୁଗେଦର ଚାଲିଛି, କେତେଟା, ଦି ତିନିଟା ଗାଁର ବୋଧେ। ତ ଏଠି ଏଟା ଆମ ଗାଁ, ସେପଟ ଗାଁ ବି, ଆଉ ଏପଟରେ ବି ଆସିଛନ୍ତି।
ନା, ଗୋଟେ ଗାଁ। ଆଉ ଦିଟା ଗାଁକୁ ହିଁ ଡାକିବି।
ହଁ, ତ ଏଠି ଆମରି ଗାଁର ସବୁ ଏଠି କୋକଲି ମ୍ୟାଚ୍। ଦେଖ ନା ଗାଇସ୍, ଦେଖ ନା ଗାଇସ୍, ଦେଖ ନା।
ଦେଖो ନା ଗାଇସ୍, ଦେଖो ନା।
ନାକରେ ତଣ୍ଟି ଜିଭରେ ବୋଲୁନୁ।
ଏଟାକୁ ମାରିଦିଅ, ଏଟା ମାରିଦିଅ।
ଏଇ ତୋ ବଡ ଭଉଣୀ। ଏ ସବୁ ଖାଇବାକୁ କୁଆଡେ ଯାଇଥିଲ?
ଟିକେ କଳାହାଣ୍ଡି, ଟିକେ କଳାହାଣ୍ଡି।
ହଁ, ମାନେ ଯାଇଥିଲ ଖାଇବାକୁ ନା ପିକନିକ କରିବାକୁ ଯାଇଥିଲ? ଏ କୋଉ ଗୀତ, କୋଉ ଗୀତ ଭାଇ, କୋଉ ଗୀତ? ଆପଣଙ୍କୁ ପଚରା ହଉଛି। ହଁ।
ଭାଇ, ଦେଖନ୍ତୁ ଗାଇସ୍, ଏମାନେ ଆସିଥିଲେ ଏଇ ଯୋଉ ବୁଦାମୂଳକୁ ଝାଡା ବସିବା ପାଇଁ, କିନ୍ତୁ ବାଟ ପାଉନାହାନ୍ତି କି ଜାଗା ପାଉନାହାନ୍ତି। ଇଏ ହଉଛି ଗୋଟେ କୁନି ପାଡୁରା।
ଇଏ ଗୋଟେ
ଏ ବୋଉ, ତାକୁ କେମିତି ଛୁଉଁଛୁ ବେ?
ଇଏ ଆମର ମହାନ
କଣ୍ଠେଇ ନୁହେଁ ବେ, ସେଟା କଣ୍ଟେଇ କହୁଛି, କଣ୍ଠେଇ। ରିଙ୍କି, ରିଙ୍କି କେମିତି ଚାଲିଛି ଦେଖ, ଭୂତ ଲାଗିଗଲା।
ଯିବୁ ନା କଣ? କାଇଁ?
ହେ, କେତେ ବର୍ଷ ପରେ ଏଇଟା ଦେଖିଲି।
ଭିଉ ଉଠୁନି ତୋର ଆଉ।
ଏ, ପଡିଯିବ ପଡିଯିବ, ପ୍ଲିଜ ଯାନି, ପ୍ଲିଜ ଯାନି। ମୁଁ କେତେ ବର୍ଷ ପରେ। ଏ ଭାଇ, ଇଏ କଣ? ଆଜି ପୁରା ଯୋଉ କୁହନ୍ତି ପ୍ରପର ଗାଁ ବ୍ଲଗ, ଏଇଟା ଗାଇସ୍, ସେଇଟା ଗାଇସ୍, ସେଇଟା ଗାଇସ୍, ସବୁ ଗାଇସ୍ ସବୁ ଦେଖିଲେ।
ହେଲା ଏଇଭଳିଆ।
ଖୁସି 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 କୁଆଡେ ଗଲା? ହଁ, ଆମ ଗାଁର ଖୁସି ହେଲା ଏଇଭଳିଆ। ଭାଡରେ ନା କଣ କହୁଛି?
ବାହାଡ ରାତିଆ।
ଓ, ତୁ ତାକୁ ବାହାଡା ଦାନ୍ତିଆ ଡାକୁଛୁ? ଆଉ ଶୋଇଲୁ କଣ? ତୁ ତ ଫୁଲ ଛିଣ୍ଡେଇ ଆଣିଲା ଭାରି। ଓ, ମୋ ପଥ ସାମ୍ନାରେ ଫୁଲ ବିଛେଇଲାଣି। ଇଏ ରିଙ୍କି କଣ କହୁଛି କହିଲୁ? ବାହାଡା ଦାନ୍ତିଆ। ରିଙ୍କି ତାକୁ କହୁଛି ପାହାଡା। ରିଙ୍କି
ପାହାଡା ନୁହଁ ତ ପାହାଡା, ପାହାଡା କହୁଛି।
ଓ, ପାହାଡା, ପାହାଡା ନା ପଥରା? ଓ, ବାହାଡା। ଦେଖିଲୁ, କହିଦେଲା ତାକୁ। ତାକୁ ମିସବିହେଭ ଜମା ଏମିତି କରିବୁନି। ତାକୁ ବହୁତ ବାଧିଲା, ସେଥିପାଇଁ ସାଙ୍ଗେ ସାଙ୍ଗେ ପାହାଡା କହିଦେଲା।
ଅଇନେ ବା ତୁ ସେଠି ଖାଇକି
ତାର ମନେ ପଡୁନି ସେ କଣ କହିବ। ରହ, ଆବେ ଆବେ, ତାର ମନେ ପଡୁନି ସେ କଣ କହିବ।
ଚୁକୁଲୁ ଶୁଣୁ।
ଏ ଭାଇ, ଏ ଭାଇ, କଣ ହଉଛନ୍ତି? ଖାଲି ଗୋଟେ ଦୌଡ଼ିଲା, ପାଗଳ ହେଇଗଲା, ପାଗଳ ହେଇଗଲା। ଗୋଟେ ଚପଲ କଣ? ତା ମୁହଁ ନାଲି ପଡିଗଲାଣି ଚପଲ ଖୋଜି ଖୋଜି। ଆରେ, ତା ଚପଲ କୋଉଟା ହେଲା? ଆରେ ଆରେ, ଚପଲ କୋଉଟା ହେଲା? ପିନ୍ଧିଲି ଦିଟା କାହିଁ, କୋଉଠି ଦେଖେଇଲୁ? କିଏ ପିନ୍ଧିଛି ବା? ଆରେ, ପାଇଗଲା। ଏଇ, ତାକୁ କାହିଁ ସମସ୍ତେ କନ୍ଦଉଛ ରେ ଭାଇ? କାହିଁ ସେମିତି ହଉଛ? ସେ ଭାଇ ଚୁଙ୍ଗୁ ଲୁଚେଇ ଦେଲା। ଯା ଚୁଙ୍ଗୁ, ଚପଲ ନ ପିନ୍ଧିକି ସେ ଦୌଡୁଛି। ଅମରେନ୍ଦ୍ର ବାହୁବଲି।
ପଢିବା ପାଇଁ ନୁହଁ, ଧାନ ଲୋଡ।
ଧାନ।
ଧାନ କଟା ମେସିନ।
ଏଇଟା ଏଥିରେ କେମିତି କଟା ହବ ବା?
କଟା ହବ ନା, ୟା ଉପରେ ଛୁଆଇକି ଯିବ। 10 ଲକ୍ଷ ଟଙ୍କା ଆସିବ।
ତୁ ଏଇଠି ଗାର୍ଡରେ ରହିଗଲୁ କି?
ତ ଫାଷ୍ଟ ଇନକମରେ ଆମକୁ ଚକୋଲେଟ ଦବୁ ପୁଣି ଡେରି।
ବହୁତ କିଛି ଦେବି। ଆଜି ମୋର ସାକ୍ଷୀ ରହିଲା କି ଟୋଟାଲ ସମସ୍ତଙ୍କୁ ଗୁପଚୁପ ଦେବି।
କିନ୍ତୁ ମୁଁ ଗୁପଚୁପ।
ଯଦି ନଦେଲୁ, ଯଦି ନଦେଲୁ।
That's depend upon you.
Special.
Special cameraman କୁ ଦେବି।
ମତେ।
ଚୁଙ୍ଗୁ ମୋର ବହୁତ କ୍ୟାମେରା ଧରିଛି ଭ୍ଲଗ୍ସ ରେ। ଓ, ଏଠି କଣ ଧାନ?
ହ୍ୟାଲୋ ଗାଇସ୍, ଶୁଣନ୍ତୁ।
ଧାନ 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 ଓ ଅବଲା ମହାବିତା ରେ ଭାଇ।
ଆଡ଼ିକି ଦେଖା।
ଚୁଙ୍ଗୁ, what is this ଭାଇ?
ଆଡ଼େ ବୁଲା, ଆଡ଼େ ବୁଲା। ହ୍ୟାଲୋ ଗାଇସ୍, ଶୁଣନ୍ତୁ, ଏଇ ମଣିଷଟାକୁ ବାଡ଼େଇଲେ ହିଁ କଣ୍ଟେଣ୍ଟ ବାହାରିବ।
ଆକ୍ଚୁଆଲ କୁକୁର ଆ ପଛରେ ଗୋଡେଇଲା, ଇଏ ମାନେ ଏକାଥରେ ତଳେ ଠିଆ ହେଇଥିଲା, ଖଟ ଉପରେ ଦୌଡ଼ିଲା, ଖଟ ଉପରେ ତଳେ ହଠାତ୍ ଡେଇଁଲା, 4K ପଳେଇଲା। ତ ଇଏ ସି is my content ଆଉ he is my cameraman.
କଣ ବାଡ଼ିଲୁ? ବାଡ଼ିଲୁ କଣ?
ଆରେ।
ଶିବୁନା ଭାଉଜ ଘରକୁ ପଳେଇଲା।
ସରି ସରି।
ବେଶୀ ହେଇନି, ଏଇଟା ଟିକେ ନାଲି ପଡ଼ିଯାନି, ମାନେ ରାତ କହୁଛି ପଇସା ଦିଅ।
ସେ କି ବୟନା ତତେ?
ମତେ ବାଡ଼େଇବ।
ଆରେ ଇଏ କୁଆଡ଼େ ଗଲା, କୁଆଡ଼େ ଗଲା, କୁଆଡ଼େ ଗଲା? ଏ,
ଶୋଧିବୁନି ମା, ଶୋଧିବୁନି, ମନରେ ଶୋଧିବୁ, ମନରେ ଶୋଧିବୁନି।
ଏ ବୋଉ, ଏ ବୋଉ ଗଲା।
ଏ ଫୁଲ ବଗିଚା ଯାଉନ, ଟିକେ ଦେଖିଦେଇ ଆସିବ।
ଏ କାଳି ରୂପ ଧାରଣ କଲା। ବାରିଆଡ଼େ ହେଇଥିଲା ଡାଳିମ୍ବ, ମ୍ୟାଗି। ଓ, ଏଇଠି ସବୁ କଣ୍ଢେଇ ଫଣ୍ଢେଇ ନିଏ ନା। ଏଇ କୁରକୁରେ ଭିତରେ ଆମର କଣ ପଡିଛି ଚୁଙ୍ଗୁ? ପିଆଜ ଆଉ
କୁରକୁରେ କଣ କରିବ କହିଲେ? କୁରକୁରି ଖାଇବ, ଧରିକି ସବୁ ବେଗରେ ପୁରେଇବ।
କିଏ?
ସେ ଗୋଟେ ପିଲା।
କରେ।
ବର୍ଷ।
ଭାଇ, ସିରିୟସଲି ମତେ ହେଇଗଲା, ବାପୁନିର ଡ୍ରେସ୍ ହେଇଗଲା। ମୁଁ ତାକୁ ନେଇ ପଳେଇବି। ପଳେଇବି ନା ଆଉ ଗୋଟେ ଆଣିବି?
ତୁ ନେଇଯା।
ତାପରେ ସିଏ ଆସିକି ତାଣ୍ଟିଟାକୁ ଚିପି ଦବ ଭୁବନେଶ୍ୱର ଯାଇକି। ଭାଇ, ମତେ ପୁରା ଠିକ ହେଇଯାଉଛି। ମୁଁ କାହା ଡ୍ରେସ୍ ପିନ୍ଧେନି, ଫାର୍ଷ୍ଟ ଟାଇମ୍ ପାଇଁ। ଆରେ ବାପୁନି ମାନେ ମୋରି ସାଇଜର ହିଁ ବୋଧେ ଆଣିଥିଲା। ଭାଇ, ପୁରା ନୂଆଟା ହେଇଯାଉଛି। ଗଲି ହେଲା, ଆଉ ସ୍ୱପ୍ନ ଦେଖିବୁନି।
The next day.
Hi guys, welcome to my channel Versus Diary. ମୁଁ ସକାଳୁ ଉଠି ସାରିକି, ମାନେ ମୁଁ ହେଇଥିଲି ମୋ ଏକ୍ସପେକ୍ଟେସନରୁ ବହୁତରୁ କମ୍ ଶୀତ ଏଠି ହେଉଛି। ମୁଁ ତ ହେଇଥିଲି ବୋଧେ ମନାଲି ମୁଁ ଆସିଯାଇଛି କି କ'ଣ, କାହିଁକିନା ବାହାଘର ବେଳେ ଯେଉଁ ଗାଁକୁ ଆସିଥିଲି, ଭାଇ କି ଶୀତ! I think ମୁଁ ସେ ଭ୍ଲଗ୍ସ ପୋଷ୍ଟ କରିନି, ପୋଷ୍ଟ କଲେ ଆପଣ ଜାଣିବେ। ବହୁତ ଶୀତ ଲାଗୁଥିଲା, ମୁଁ ଜ୍ୟାକେଟ୍ ବି ଆଣିନଥିଲି। ବଟ୍ ଏବେ ମୁଁ ଜ୍ୟାକେଟ୍ ଆଣିକି ବି ମୋତେ ଶୀତ ଲାଗୁନି, କାହିଁକିନା ଫୁଲ୍ ଡ୍ରେସ୍ ବି ଅଛି। ତ ମୁଁ ତ ପୁରା ବାବାଜୀଙ୍କ ଭଳିଆ ଦେଖାଯାଉଛି। ମୁଁ ଯାଇକି ଆଗ ଘରକୁ ବ୍ରସ୍ ବି କରିନି, ବ୍ରସ୍ କରି ସାରିଦେଲେ ତାପରେ ବହୁତ ସାରା ଗପ ଅଛି। ବୁଲିବି, ବୁଲିବି ନା ଆଜି ବୁଲିନି, ଆଜି କାମ ଅଛି। କାମ ଅଛି ତ କାମ ସାରିବି, ଦେନ୍ ତାପରେ ଆଜି ବି ପଳେଇବି ଭୁବନେଶ୍ୱର। ତ ମୁଁ କ'ଣ କ'ଣ କରୁଛି ଦେଖନ୍ତୁ। ଆଉ ଏଠି ଶୀତଦିନେ ବହୁତ ଭଲ ଲାଗେ, ଯେଉଁ ବାରି ଦ୍ୱାର ସଫା ହେଇଯାଇଥାଏ ପୁରା। ଏଠି ସଫା ହେଇଯାଇଛି ଧାନ ଫାନ ପାଇଁ, ଏଠି ସଫା ହେଇଯାଇଛି। ସେଠି ସବୁ ପୁରା କୁହୁଡ଼ି ଅଛି। ସେଟା ବି ବହୁତ ବଡ଼ ବଡ଼ ବାରି। ଦେନ୍ ଏଇଟା କ'ଣ? ଏଇଟା ଏମିତି ଏଠି ଗୋଟେ ବାଥରୁମ୍ ହେଇଛି। ସେଇଟା ହେଲା ଆମ ଘର।
ଦିନକୁ ଦି ତିନିଟା ପିନ୍ଧୁ।
ଆଜି ବି ମୁଁ ଏଇ ମନ୍ଦିରକୁ ଖାଇବାକୁ ଆସିଥିଲି। ଦେନ୍ ଖାଇସାରିକି ତାପରେ ଆଉ ଘଣ୍ଟା ଅଧଘଣ୍ଟା ପରେ ଭୁବନେଶ୍ୱର ପଳେଇବି।
ଗୋଟେ ବ୍ଲଗ କରନି, ଗୋଟେ ଭଲ କ୍ୟାମେରା କହନି। ଇଏ କ୍ୟାମେରାରେ ମୁଁ ଦିଶୁନି।
ତୋ ପାଇଁ କ'ଣ ଗୋଟେ ଏକ୍ସଟ୍ରା କିଣିବି?
ଆପଲ କିଣି, ତୁ ଚାକିରି କରୁଛୁ, ମାସିକ ଦରମା ଷ୍ଟକିଂ କରିଦେ।
କଣ ସୁପର୍ଣ୍ଣଖା ଦେଖେଇଲେ?
ଆରେ ଯୋଉ ବୁଲ ରେଡ ବୁଲ ସଣ୍ଟା ଆଡେ କୁଆଡେ?
ସୁପର୍ଣ୍ଣଖା।
ଏଇଠି ବ।
ନିନ୍ଦୁ ବଢିଆ ମାନିବ।
ରେଡ୍ ବୁଲ୍ ସୋ ଶକ୍ତି କ'ଣ ଗୋଟେ କଣ ରେଡ୍ ବୁଲ୍ ଆଡଭର୍ଟାଇଜରେ କ'ଣ କୁହେ? ସୋ ହଁ, କାଲି ତମମାନଙ୍କ ଭିତରୁ ରେଡ୍ ବାଲା ଆସିଲା, ବ୍ଲୁ ବାଲା ଆସିଲା, ତିନିଟା ଯାକ ବ୍ଲାକ୍ ଆସିନଥିଲେ। ଆଜି ତିନିଟା ଯାକ ବ୍ଲାକ୍ ଆସିଛନ୍ତି।
ତିନିଟା ବ୍ଲାକ୍ ଆସିଛି।
ମାରପିଟ ହଉଛନ୍ତି। ମତେ ଟିକେ ଏଇଟା କ'ଣ ଆକ୍ଚୁଆଲି?
ଜିରା ଗୁଣ୍ଡ।
ମତେ ଆଗ।
ପାସ୍ ପାସ୍, ସତରେ ପାସ୍ ପାସ୍। ଇଏ କ'ଣ ଜିରା ଜିରା କଲାଣି? ହଁ, ହ୍ୱାଇଟ୍ ଜିରା ଭଳିଆ ଦେଖାଯାଉଛି।
ଆରେ ପବନ ଟିକେ ଭଲ ହେଇଯିବ।
ପରେ ଚୋବେଇ ଚୋବେଇ ବେକଟା ଭଲ କରିଦେ। ଆରେ ଇଏ କାଇଁ ଓଲଟା ଆସୁଛି? ଆଲୋ, ଚପଲ ଗଳି ପଡିଥିଲା ୟାର। ମାମା ମନା କର, ମହିଳା ସମିତିର ସ୍ତ୍ରୀ ଲୋକ ହିସାବରେ ତ ତୁ ଯିବୁ ନା। ଶାଢୀ ଖଣ୍ଡେ ମୋ ମାମା ଠାରୁ ନେଇଯିବୁ, ଘୋଡେଇକି ପଳେଇବୁ।
ମୁଁ ଯିବି କି ନାହିଁ?
କଣ ତୋ ମହିଳା କିନ୍ତୁ ମମି କଣ ମନା?
ମନା କଲା ବା, ସେ ମନା କରିଛି।
ସେ ପଇସାଟା କ'ଣ ହବ?
ପଇସା
ଶାଢୀ ପିନ୍ଧି ପଳେଇବ। ତୁ କହିବୁ ମୁଁ ସ୍ତ୍ରୀ ଲୋକ।
ଆରେ ଏପର୍ଯ୍ୟନ୍ତ ପଇସା ଦେଲେ ବି ହବ।
ତ ମୋ ଗାଁ ବୁଲା ଏଇଠି ହିଁ ସରିଗଲା ବୋଧେ।
ମୁଁ ଆଉ କେବେ ଗାଁକୁ ଆସି ପାରିବି କି ନାହିଁ, ସେଇଟା ତ ମୁଁ ଠିକ୍ସେ କହିପାରୁନି। ବଟ୍ ମୋର ଏବେ କିନ୍ତୁ ଯିବାକୁ ତ 1% ବି ଇଚ୍ଛା ନାହିଁ। ମାନେ ୱାନ୍ସ ଗାଁକୁ ଆସିଲା ମାନେ ଇଚ୍ଛା ହେଉନି ଯିବାକୁ। ଯେତେବେଳେ ଯାଉଛି ଭାବି ଦେଉଛି କି ହଁ, ମୋର ସେଠି ବହୁତ କାମ ଅଛି, ସେ ଭାବିକି ଗଲେ ହିଁ କିଛି ମାନେ ହଁ ଯାଇପାରୁଛି, ନହେଲେ ଇଚ୍ଛା ହେଉନି ମାନେ ଉଠିବାକୁ। ଆଉ ଏଇଟା ପୁଣି ଖରାବେଳ ଟାଇମ୍ ତ, ମାନେ କ'ଣ 3ଟା ପାଖାପାଖି। ତ ମୁଁ ଦିନ ସାରା ଏପଟ ସେପଟ ହେଇ ଆଉ ଅବସ୍ଥା ବି ନାହିଁ। ବ୍ଲକ୍ ଗଲି, ପୁଣି ସେଠୁ ପୋଷ୍ଟାଲ୍ ଗଲି, ପୁଣି ମାନେ ବହୁତ ବାଟ, ଏତେ ବାଟ ଟ୍ରାଭେଲିଂ ଯାଇ ଆସିକି ଆଉ ମାନେ ଅବସ୍ଥା ବି ନାହିଁ। ଶୋଇବି ବୋଲି ଭାବୁଛି, ପୁଣି ଭାବୁନି, କାହିଁକିନା ଆଉ ଅଧଘଣ୍ଟା ପରେ ପୁଣି ମୋ ବସ୍ ଅଛି, ମୁଁ ପୁଣି ଯିବି। ତ ୱାନ୍ସ ବି ଯଦି କମ୍ବଳ ବି ଘୋଡ଼ି ହେଇକି ଶୋଇ ପଡ଼ିଲି, ତାପରେ ଆଉ ନିଦ ବି ଭାଙ୍ଗିବନି କି ଇଚ୍ଛା ବି ହେବନି। ଭାବୁଛି କ'ଣ କରିବି, ଯିବାକୁ ବି ଇଚ୍ଛା ନାହିଁ, କିନ୍ତୁ ବହୁତ ସାରା କାମ ଅଛି। କାଲି ମୋ ଫର୍ମ ଫିଲ୍ଅପ୍ ବି ଅଛି କଲେଜରେ, ଯିବାକୁ ତ ପଡ଼ିବ। କ'ଣ କରିବି, ହଉ ଛାଡ଼। ଷ୍ଟେ ଟ୍ୟୁନ୍ ଆଣ୍ଡ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ମୁଁ କାଲିଠାରୁ ଗାଁକୁ ଆସିଛି, ତ ଯାହା ବି ମଜାମସ୍ତି ହେଇଛି ସେ ଭିଡ଼ିଓ ମୁଁ ଆପଣମାନଙ୍କ ସହ ଯେମିତି ହେଲେ ବି ସେୟାର କରିବି। ଦେନ୍ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଫାଇନାଲି ମୁଁ ଏବେ ଅଧଘଣ୍ଟା ଟିକେ ଶୋଇକି ଉଠିଗଲି, ତାପରେ ଯାଉଛି ବାହାରିବି। ମାନେ ରେଡ଼ି ହେଇକି ଜଷ୍ଟ ବସିଛି, ଖାଲି ସେ ଆସିଲେ ମୋତେ ନେଇକି ଯିବ, ବସ୍ ଷ୍ଟାଣ୍ଡରେ ଛାଡ଼ିବ। ଇଚ୍ଛା ତ ହେଉନି, ନିଦ ଲାଗୁଛି ଜୋରେ, କିନ୍ତୁ ଯିବି ଭାରି, ଅର୍ଜେଣ୍ଟ ଅଛି କାଲି। ମୁଁ ବହୁତ ଦିନ ପରେ ଆକ୍ଚୁଆଲି ଦେଖିଲି ମାମୁଁ ଘର ଆଡ଼େ ଆମେ ଦେଖଉ ନା, ନହେଲେ ସ୍କୁଲ ଆଡ଼େ ଆସନ୍ତି। ସ୍କୁଲ ଆଡ଼େ ବି, ସ୍କୁଲ ତ ସରିଗଲାଣି କେତେ ବର୍ଷ ହେଲାଣି। ନା ନା, ଏଇଟା ଆମ ବିଲ, ଏଇଟା ଏ କାମ ସବୁ ସରିଲାଣି। ତ ଏଇଟା ଧାନ କଟା ସରିଲାଣି। ଘରେ ପହଞ୍ଚିଗଲି ଫାଇନାଲି, ବଟ୍ ମୋ ଦେହ ପୁରା ଖରାପ ହେଇସାରିଲାଣି। I no, ଯେଉଁ ରେଟ୍ରେ ଶୀତ ହେଉଛି, ଟୋଟାଲ୍ ସବୁ ଅନ୍ଧାର। ମୋ ତଣ୍ଟି ବି ପୁରା ମୋତେ ସବୁ ଅନ୍ଧାର ଅନ୍ଧାର ଦେଖାଯାଉଛି। କୁକୁରମାନେ ମୋତେ ଜଗି ଜଗି ଆସୁଛନ୍ତି, ଆକ୍ଚୁଆଲି ବଡ଼ିଗାର୍ଡ଼ ଭଳିଆ ତ ଦୁଇ ଜଣ ଦୁଇ ସାଇଡ଼୍ରେ ଏମିତି ଜଗିକି ଆସନ୍ତି। ତ ମୁଁ ଘରେ ପହଞ୍ଚିକି ଯାଉଛି ପୁରା ଶୋଇବି, ତାପରେ ଯାଇ ଯାହା।